Hello everyone, welcome to Feeling Schooling Odisha. Friends, Feeling Schooling ଓଡ଼ିଶାରେ ଆମର ଆଜି ହେଉଛି ହିଷ୍ଟ୍ରି କ୍ଲାସ୍। ତ ଆମେ ଲାଷ୍ଟ କ୍ଲାସ୍ରେ development of art and architecture during Maurya age, Gupta age and Kushan ଏଜ୍ର part 1ରେ ମୌର୍ଯ୍ୟ ଏଜ୍କୁ ଡିସ୍କସନ୍ କରିଥିଲେ, art and architecture during Maurya age. So ଆଜିର ଭିଡ଼ିଓରେ ଆମେ ଗୁପ୍ତ ଏଜ୍ର ଆର୍ଟ ଆଣ୍ଡ ଆର୍କିଟେକ୍ଚରକୁ ଡିସ୍କସନ୍ କରିବା। ତେବେ ତା ପୂର୍ବରୁ ଆପଣଙ୍କ ସାଙ୍ଗମାନେ ଯେଉଁମାନେ ୱେଷ୍ଟର ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ସୋ that ଏହି ଭିଡ଼ିଓ ସେମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଣ୍ଡ ଯଦି ପ୍ରଥମ ଥର ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିନିଅନ୍ତୁ, ସୋ that ୱେଷ୍ଟର ସମସ୍ତ ଫ୍ରି କ୍ଲାସ୍ ଆପଣ ନିଜ ଫୋନ୍ରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ଆମେ ପଢ଼ିବା art and architecture during Gupta age. Gupta ଏଜ୍ରେ art and ଆର୍କିଟେକ୍ଚରରେ କ'ଣ ଡେଭଲପମେଣ୍ଟ ହୋଇଥିଲା? So the Gupta period has witnessed a brilliant development in the field of art and architecture, sculpture and literature. The enormous wealth of the country during imperial Guptas had led to cultural renaissance in India. According to historians, in architecture, sculpture and painting, in other hand branches of art, the Gupta rulers excelled more than most the dynasties that ruled India. The period witnessed culmination of earlier tendencies and style and the beginning of new style and technique in the field of architecture. Gupta age ବା ଗୁପ୍ତ ଯୁଗକୁ ଇଂଲଣ୍ଡର ଏଲିଜାବେଥ ଯୁଗ, ଗ୍ରୀକର ପେରିକ୍ଲିସ୍ ଯୁଗ, ରୋମର ଅଗଷ୍ଟ ସିଜରଙ୍କ ଯୁଗ ସହିତ ତୁଳନା କରାଯାଇଛି। ଗୁପ୍ତ ଯୁଗରେ ସଭ୍ୟତା ଓ ସଂସ୍କୃତିର ଚରମ ବିକାଶ ଘଟିଥିଲା। ଗୁପ୍ତ ସମ୍ରାଟମାନେ ସାମ୍ରାଜ୍ୟର ରାଜନୈତିକ ଐକ୍ୟ ପ୍ରତିଷ୍ଠା କରିବା ସହିତ ପ୍ରଜାନୁରଞ୍ଜକ କାର୍ଯ୍ୟ କରିଥିଲେ। ଏହି ସମୟରେ ସାଂସ୍କୃତିକ ବିକାଶ ଯଥା ଧର୍ମ, ସାହିତ୍ୟ, ଦର୍ଶନ, ବିଜ୍ଞାନ ଏବଂ କଳା ସ୍ଥାପତ୍ୟ କ୍ଷେତ୍ରରେ ଚରମ ବିକାଶ ଘଟିଥିବାରୁ ଏହି ଯୁଗକୁ ପ୍ରାଚୀନ ଭାରତ ଇତିହାସରେ ସୁବର୍ଣ୍ଣ ଯୁଗ କୁହାଯାଏ। ତେବେ ଗୁପ୍ତ ଯୁଗର ଆମେ ଆଜି ଆର୍ଟ ଆଣ୍ଡ ଆର୍କିଟେକ୍ଚରକୁ ଜାଣି। ସୋ ଯଦି ଆମେ ଗୁପ୍ତ ଯୁଗର ଆର୍ଟ ଆଣ୍ଡ ଆର୍କିଟେକ୍ଚର କଥା ଦେଖିବା, ତ ଗୁପ୍ତ ଯୁଗ ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଚିତ୍ରକଳା ଏସବୁ କ୍ଷେତ୍ରରେ ସୁବର୍ଣ୍ଣ ଯୁଗ ଥିଲା। ଗୁପ୍ତ ଯୁଗର ସ୍ଥପତିମାନେ ଅନେକ ମନ୍ଦିର, ପ୍ରାସାଦ, ମଠ ଏସବୁ ନିର୍ମାଣ କରି ସେମାନଙ୍କ ସ୍ଥାପତ୍ୟର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ଗୁପ୍ତ ସମ୍ରାଟମାନେ ସ୍ଥାପତ୍ୟର ପୃଷ୍ଠପୋଷକତା କରିଥିଲେ। ଗୁପ୍ତ ଯୁଗର ସ୍ଥାପତ୍ୟର ଶ୍ରେଷ୍ଠ ନିଦର୍ଶନ ଥିଲା ମନ୍ଦିର ନିର୍ମାଣ, କାରଣ ସେ ସମୟରେ ଧର୍ମର ପ୍ରଭାବ ଅଧିକ ହେବାରୁ ଦେବାଦେବୀଙ୍କ ମନ୍ଦିର, ମୂର୍ତ୍ତିମାନ ନିର୍ମାଣ ହୋଇଥିଲା। ଉତ୍ତରପ୍ରଦେଶର ଝାନ୍ସୀ ଜିଲ୍ଲାର ଦେବଗଡ଼ଠାରେ ଦଶାବତାର ମନ୍ଦିର ଏବଂ ମଧ୍ୟପ୍ରଦେଶରେ ଥିବା ଜବଲପୁର ଗ୍ରାମରେ ଥିବା ଚିଗୁଆଠାରେ ଥିବା ବିଷ୍ଣୁ ମନ୍ଦିର, ମଧ୍ୟପ୍ରଦେଶର ଘୁମୁରାଠାରେ ଥିବା ଶିବ ମନ୍ଦିର, ନାଚନାଠାରେ ଥିବା ପାର୍ବତୀ ମନ୍ଦିର ଏବଂ ଭିତରଗାଁଠାରେ ଥିବା ଇଟା ନିର୍ମିତ ମନ୍ଦିର ଗୁପ୍ତ ଯୁଗର ସ୍ଥାପତ୍ୟର ଶ୍ରେଷ୍ଠ ନିଦର୍ଶନ ଥିଲା। କାରୁକାର୍ଯ୍ୟ ଓ ବିଶାଳତା ଦୃଷ୍ଟିରୁ ଏହା ଥିଲା ଅନନ୍ୟ। ସୋ ଚାଲନ୍ତୁ ଦେଖିବା ଗୁପ୍ତ ଯୁଗର ଆର୍ଟ ଆଣ୍ଡ ଆର୍କିଟେକ୍ଚରର କିଛି ନମୁନା। ତ ଏ ହେଉଛି ଗୁପ୍ତ ଯୁଗର ଆର୍ଟ ଆଣ୍ଡ ଆର୍କିଟେକ୍ଚରର କିଛି ନମୁନା। ତ ଗୁପ୍ତ ଯୁଗରେ ଦଶାବତାର ମନ୍ଦିର, ଏ ଦଶାବତାର ମନ୍ଦିରଟି ଉତ୍ତରପ୍ରଦେଶର ଝାନ୍ସୀ ଜିଲ୍ଲାର ଦେବଗଡ଼ଠାରେ ଅଛି ଏବଂ ଏହା ହେଉଛି ଭିତରଗାଁ ମନ୍ଦିର ଏବଂ ଶେଷ ଅନନ୍ତଙ୍କ ମୂର୍ତ୍ତି। ତ ଶେଷ ଅନନ୍ତଙ୍କ ମୂର୍ତ୍ତି ଯାହାକି ବିଷ୍ଣୁ ମନ୍ଦିରର ପାଖରେ ଅଛି। ବିଷ୍ଣୁ ମନ୍ଦିର କେଉଁଠି ଅଛି ନା ବିଷ୍ଣୁ ମନ୍ଦିର ଅଛି ମଧ୍ୟପ୍ରଦେଶରେ ଥିବା ଜବଲପୁର ଗ୍ରାମରେ ଥିବା ଚିଗୁଆଠାରେ ବିଷ୍ଣୁ ମନ୍ଦିର ଅଛି ଏବଂ ଭିତରଗାଁ ମନ୍ଦିର ଭିତରଗାଁଠାରେ ଅଛି। ତ ଏହା ହେଉଛି ଗୁପ୍ତ ଯୁଗର କିଛି ଆର୍ଟ ଆଣ୍ଡ ଆର୍କିଟେକ୍ଚରର ନମୁନା। ଗୁପ୍ତ ଯୁଗରେ ଆର୍ଟ ଆଣ୍ଡ ଆର୍କିଟେକ୍ଚର ମୁଖ୍ୟତଃ ଧର୍ମକୁ କେନ୍ଦ୍ର କରି ହୋଇଥିଲା। ମୂର୍ତ୍ତି ଗୁଡ଼ିକରେ ଶାସ୍ତ୍ରୀୟ ଧର୍ମୀୟ ଭାବନା ପ୍ରକଟିତ ହୋଇଥିଲା। ମୂର୍ତ୍ତି ଗୁଡ଼ିକ ନିର୍ମାଣ ପାଇଁ ଛୋଟ ଛୋଟ ପଥର ଗୁଣ୍ଡ ବ୍ୟବହାର କରାଯାଉଥିଲା। ମୂର୍ତ୍ତି ଗୁଡ଼ିକ ପରିମାଣ ଓ ସମନ୍ୱୟ ଦୃଷ୍ଟିରୁ ଚମକ ପ୍ରଦର୍ଶନ କରୁଥିଲା। ସୋ ଆମେ ଗୁପ୍ତ ଯୁଗର ସ୍ଥାପତ୍ୟ ବା ଆର୍କିଟେକ୍ଚରକୁ ଜାଣିଲେ। ତ ଏବେ ଜାଣିବା ଗୁପ୍ତ ଯୁଗର ଚିତ୍ରକଳା ବା ଆର୍ଟକୁ। ତ ଗୁପ୍ତ ଯୁଗର ଚିତ୍ରକଳାର ବିକାଶ ହୋଇଥିଲା, ଯେମିତିକି ଅଜନ୍ତା, ଏଲୋରା ଓ ବାଘ ଗୁମ୍ଫାଠାରେ ଥିବା ଭିତର ଚିତ୍ରଗୁଡ଼ିକ ଗୁପ୍ତ ଯୁଗର ଅପୂର୍ବ ନିଦର୍ଶନର ଚିତ୍ର। ତ ଚିତ୍ରଗୁଡ଼ିକ ଅଙ୍କନ ସମୟରେ ଚିତ୍ରକାରମାନେ ଠଗୁର ମାଟି, କୁଙ୍କୁମ, କଜଳ ଓ ଖତ ମାଟି ବ୍ୟବହାର କରୁଥିଲେ। ମନେ ରଖନ୍ତୁ, ଠଗୁର ମାଟି, କୁଙ୍କୁମ, କଜଳ ଓ ଖତ ମାଟି ବ୍ୟବହାର କରୁଥିଲେ। ଏବଂ ଗୁପ୍ତ ଚିତ୍ରକଳା ମଧ୍ୟରୁ ଅଜନ୍ତାର ଭିତର ଚିତ୍ର ସବୁଠାରୁ ପ୍ରସିଦ୍ଧ ଥିଲା। ଅଜନ୍ତାରେ ଥିବା ଚିତ୍ରକଳା ମଧ୍ୟରୁ ବୌଦ୍ଧ ଜାତକରେ ବର୍ଣ୍ଣିତ ଥିବା କାହାଣୀର ଚିତ୍ର ପ୍ରସିଦ୍ଧ ଥିଲା। ଚିତ୍ରଗୁଡ଼ିକରେ ମନୁଷ୍ୟର ଚିନ୍ତା, ଆବେଗ, ଆନନ୍ଦ, ଶୋକ, କରୁଣ, ବାତ୍ସଲ୍ୟ ଆଦି ଭାଗଗୁଡ଼ିକ ଚିତ୍ରକରମାନେ ପରିସ୍ଫୁଟନ କରିଥିଲେ। ସେ ସମୟରେ ଅନେକ ପ୍ରସିଦ୍ଧ ଚିତ୍ରଗୁଡ଼ିକ ଥିଲା ମାତପୁତ୍ର, ମୁମୂଷୁ ରାଜକୁମାରୀ ଏବଂ ବୌଦ୍ଧ ସଭାଚରିତ।
ସୋ ଆଜିର ଭିଡ଼ିଓରେ ଆମେ ଗୁପ୍ତ ଏଜ୍ର କିଛି ଆର୍ଟ ଆଣ୍ଡ ଆର୍କିଟେକ୍ଚରର ଇମ୍ପୋର୍ଟାଣ୍ଟ ପାର୍ଟକୁ ଡିସ୍କସନ୍ କଲେ। ସୋ ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କର ଅପକମିଂ OSSTET exam ପାଇଁ ହେଲ୍ପଫୁଲ୍ ରହିବ। Thanks for watching.